ବହୁ ଚର୍ଚ୍ଚିତ ପୁନେ କେତନ ହତ୍ୟା ମାମଲା ଆସୁଛି ନୂଆ ନୂଆ ତଥ୍ୟ। ଭାବିପତି କେତନ ଅଗ୍ରୱାଲଙ୍କୁ ହତ୍ୟା କରିବାକୁ ସିୟା ଗୋଏଲଙ୍କ ମନରେ କୌଣସି ପ୍ରକାର ଦୁଃଖ ନଥିଲା। ମହାରାଷ୍ଟ୍ରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଲୋନାଭାଲାରୁ ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସିଛି। ଉଦ୍ଧାରକାରୀ ଦଳର ସଦସ୍ୟ ସୁନୀଲ ଗାଇୱଙ୍କ କହିବା ଅନୁସାରେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ କେତନଙ୍କୁ ମୃତ ଅବସ୍ଥାରେ ପାଇଥିଲେ ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ମୁଣ୍ଡର ପଛପଟ ସମ୍ପୂର୍ଣ୍ଣ ଭାବେ ଛେଚି ହୋଇଯାଇଥିଲା। କେତନଙ୍କ ହାତ ଗୋଡ଼ରେ ଅନେକ କ୍ଷତଚିହ୍ନ ରହିଥିଲା। ଘଞ୍ଚ ଜଙ୍ଗଲ, ଅତ୍ୟଧିକ ଢାଲ ରାସ୍ତା ଯୋଗୁଁ ମୃତଦେହକୁ ଉପରକୁ ଟେକି ଆଣିବାରେ ଉଦ୍ଧାରକାରୀ ଦଳଙ୍କୁ କଷ୍ଟ କରିବାକୁ ପଡ଼ିଥିଲା। ସକାଳ 10ଟା 30ରେ ପୋଲିସକୁ ଖବର ମିଳିବା ପରେ ପ୍ରାୟ 2 ଘଣ୍ଟାର କଠିନ ପରିଶ୍ରମ ପରେ ଦିନ 12ଟା 30ରେ ମୃତଦେହ ଜଙ୍ଗଲରୁ ବାହାର କରାଯାଇଥିଲା। ଅପରାହ୍ନ 1ଟା 30ରେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏହି ସାରା ଘଟଣାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେଠାରେ ଉପସ୍ଥିତ ଥିବା ସିୟାଙ୍କ ଆଚରଣ। ମୃତଦେହ ଉଦ୍ଧାର ସମୟରେ ଆଖପାଖର ଅନ୍ୟ ଲୋକମାନେ କାନ୍ଦିବା ସହ ପ୍ରବଳ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ସିୟା ସମ୍ପୂର୍ଣ୍ଣ ଶାନ୍ତ ଥିଲେ। ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗର 400 ଫୁଟ ଗଭୀର ପାହାଡ଼ରୁ ଠେଲି ଦେଇ କେତନକୁ ହତ୍ୟା କରାଯାଇଥିଲା। ଏହାକୁ ସିୟା ଏକ ଦୁର୍ଘଟଣା ବୋଲି ଦର୍ଶାଇଥିଲେ।
लोहगढ़ पहुंचने के बाद हमें दिखाई दिया कि एक लड़का गिरा हुआ है, उसके सिर पे बहुत बड़ी चोट आई हुई है और उसके हाथ पैर पे भी बहुत बड़ी बड़ी चोटें थी और वो डेथ हो चुका था। चैलेंजिंग नहीं था, लेकिन अननोन जगह पे था तो जंगल था, ऊपर थोड़ा चढ़ के जाना था और वापस उसको बॉडी पैक करके उठा के लाना था। तो स्लोप जो था वो ज़्यादा स्लोप था, इसलिए थोड़ा उठाने में लाने में थोड़ी दिक्कत आई। ये 10:30 बजे का कॉल था, लोनावाला रूरल पुलिस स्टेशन का कॉल था ये, और 12:30 बजे तक हमारा ऑपरेशन चला। 12:30 बजे बॉडी एम्बुलेंस में हमने दे दी। चोट सिर पे ही थी, चोट ज़्यादा, सिर पूरा दबा हुआ था, आधा सिर दबा हुआ था, तो सिर पे बल पे वो गिरा हुआ था लड़का और हाथ पैर पे भी उसके बड़ी बड़ी निशानी थी। वो थी वहाँ पे, लेकिन हमने उतना ध्यान नहीं दिया कि वो उसका रिएक्शन क्या है। हमारे ग्रुप मेंबर्स ने कुछ ने बात की।
ଅମୃତ ପଟ୍ଟଯୋଶୀ, ମନସ୍ତତ୍ତ୍ୱବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବହୁ ଚର୍ଚ୍ଚିତ କେତନ ହତ୍ୟା ମାମଲାରେ ଯେତେବେଳେ ସିୟାଙ୍କ ମନରେ କୌଣସି ଦୁଃଖ ନଥିଲା, ହଠାତ୍ ଯେତେବେଳେ ତାଙ୍କୁ ପାହାଡ଼ରୁ ତଳକୁ ଠେଲି ଦେଇଥିଲେ କେତନକୁ, ଇଏ ପର ମୁହୂର୍ତ୍ତରେ ଯଦି ଆମେ କହିବା ତାଙ୍କର କୋଉଠି ନା କୋଉଠି ତାଙ୍କର ବାର ବାର ଯେଉଁ ଷ୍ଟେଟମେଣ୍ଟ ଚେଞ୍ଜ ହେଉଥିଲା। ଆପଣ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣ ଇଏ ଖବରକୁ କିଭଳି ଦେଖୁଛନ୍ତି? ଇଏ ତାଙ୍କ ସହିତ ଇଏ ସିୟାଙ୍କର ଯେଉଁ ମନରେ ଯାହା ବି ଦୁଃଖ ନଥିଲା, ତାକୁ ନେଇକି କିଭଳି ବିଶ୍ଳେଷଣ କରିବେ ସାର୍?
ଲ୍ୟାକ୍ ଅଫ୍ ଗିଲ୍ଟ ଯୋଉଟା କହୁଛୁ ଆମେ, କୋଉଠି ନା କୋଉଠି ଟୋଟାଲି ଡିଟାଚମେଣ୍ଟ ହେଇଯାଉଛି ଇମୋସନ ସହିତ, ତାଙ୍କର ଆଟାଚମେଣ୍ଟ ହିଁ ରହୁନି। ଗୋଟେ ମଣିଷକୁ ସେ ମଣିଷ ବୋଲି ଭାବିଲେନି। ମୁଁ ସବୁବେଳେ କହୁଛି କି ମଣିଷକୁ ଏମାନେ ଗୋଟେ ଅବଜେକ୍ଟ ବୋଲି ଭାବିଲେ, ଯୋଉଟା ତାଙ୍କର ଖୁସି ହଉ କି ତାଙ୍କର ଲଭ ରିଲେସନସିପ ହଉ କି ଫ୍ରିଡମ ହଉ, ମଝିରେ ଗୋଟେ ବାଧା ଭଳିଆ ଦେଖୁଥିଲେ। ଇଏ ଯେତେବେଳେ ଇମୋସନାଲ ହାଇଟେଣ୍ଡ ଇମୋସନାଲ ଷ୍ଟେଟ ଲୋକ କେବେ ବି ଏମିତି ଡିଟାଚ ହେଇଯାନ୍ତି ଇମୋସନ୍ସ ଠୁ। ତ ଏଇ ଯୋଉ ଚେଞ୍ଜିଂ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, କୋଉଠି ନା କୋଉଠି ରିଏଲାଇଜେସନ ଆସିନି କି ତାଙ୍କର କନସିକ୍ୱେନ୍ସ କରିଛନ୍ତି, ତାର କନସିକ୍ୱେନ୍ସ ରିଏଲାଇଜେସନ ଆସିନି। ଏବେ ବି ଲାଗୁଛି ତାଙ୍କୁ କି ଏଇଟା ଗୋଟେ ଗେମ୍, ଗେମ୍ରେ ସିଏ ରିଲାକ୍ସ ହେଇକି ଅଛନ୍ତି। ଆମେ ଛୋଟ ଜିନିଷ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲେ ବି ରାସ୍ତାରେ ଆମେ କେତେ ଗିଲ୍ଟି ହେଇକି ରହୁଛୁ। ଗୋଟେ ଆମର ଆମେ ହସ୍ପିଟାଲ ଗୋଟେ ଡକ୍ଟର ଗୋଟେ ଡେଥ୍ ହେଇଯାଉଛି, ଆମର ତା ସାଙ୍ଗେ କିଛି ଲେନ ଦେନ ନାହିଁ, କିନ୍ତୁ ଆମେ 10 ଦିନ 15 ଦିନ ପର୍ଯ୍ୟନ୍ତ ରିକଭର କରିପାରୁନୁ। ଏଇଠି ନିଜର ଯାହା ସାଙ୍ଗେ ବାହା ହେବାର ଥିଲା ତାକୁ ପ୍ଲାନ୍ କରିକି ମାରି ଦେଇଛନ୍ତି ଆଉ ତାଙ୍କୁ କିଛି ବି ଗିଲ୍ଟ ନାହିଁ, କିଛି ବି ମାନେ ରିଗ୍ରେଟ ନାହିଁ, କୋଉଠି ବି ତାଙ୍କୁ ଲାଗୁନି କି ସେ ଗୋଟେ ଭୁଲ କାମ କରିଛନ୍ତି। କୋଉଠି ବି ତାଙ୍କୁ ଏଇଟା ହଉଛି ଏକ୍ସଟ୍ରିମ ଲେଭେଲ ଅଫ ଯୋଉଟା ଆମେ କହୁଛନ୍ତି ରହିବନି। ଆନିମାଲ ମାନେ ବି କେୟାର ନିଅନ୍ତି। ଆପଣ ଡଗ୍ ଦେଖନ୍ତୁ, ମୁଁ ଏକ୍ସପ୍ଲେନ କରିପାରିନି। ଆମେ ତାଙ୍କୁ ତ ରୋଗୀ କହିପାରିବାନି, ରୋଗୀ କହିଲେ ଯେ ବଞ୍ଚିଯିବେ। ଆଟାଚମେଣ୍ଟ ନାହିଁ, କିଛି ବି ନାହିଁ ଆଜ୍ଞା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅମୃତ ପଟ୍ଟଯୋଶୀ, ମନସ୍ତତ୍ତ୍ୱବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।